ଯାହାଙ୍କ ନାଁ ରହିଛି ଲୁଚି, ହେଲେ ସେ ଚଲାନ୍ତି ରାଜ୍ୟ ଶାସନ ଗାଦିରେ। ଗାଦିରେ ବସନ୍ତିନି ସିନା, ହେଲେ ଗାଦିର ରିମୋଟ ଧରନ୍ତି। ହେଲେ ସେ ବ୍ୟକ୍ତି ଜଣକ କିଏ? ଅନୁମାନ ହେଉଥିବ, ଅବିଶ୍ୱାସ ବି ହେଉଥିବ। ହେଲେ ସେମିତି ତଥ୍ୟ ସାମ୍ନାକୁ ଆଣୁଛୁ, ଯେଉଁ ତଥ୍ୟ ଦେଖିଲେ ହୁଏତ ଆପଣ ଜାଣିବେ ଯେ ବାସ୍ତବରେ ସେ ନାୟକ ଜଣକ କିଏ। ମାଫିଆଙ୍କ ପଛରେ ପାଣ୍ଡିଆନଙ୍କ ହାତ ନା ବ୍ଲାକ୍ ରୋଜ ବୁଡ଼ି ଘଟଣାରେ ବି ପାଣ୍ଡିଆନଙ୍କର ରହିଛି ସମ୍ପୃକ୍ତି, ଯାହା ଥିଲା ବବି ଦାସଙ୍କର ସମ୍ପୃକ୍ତି ଏବଂ ସବୁକିଛି ତଥ୍ୟ ବି ରହିଛି ହାତରେ। ଏମିତି ସାମ୍ୟକ ତଥ୍ୟ ବି ପ୍ରତିଜ୍ଞା ଟିଭି ଆଣିଥିଲା ସାମ୍ନାକୁ। ବବି ଦାସଙ୍କ ସହିତ ପାଣ୍ଡିଆନ ରଚିଛନ୍ତି ଏମିତି ରଚନା, ଯାହା ପଛରେ ଏବେ ବଳି ପଡୁଛନ୍ତି ଶହ ଶହ ଟ୍ରକ୍ ମାଲିକ ଏବଂ ଏଥିରେ ହାତ ମାପି ଚାଖେଣ୍ଡେ ଚାଲିବା ତ ଦୂରର କଥା, ମଥାପାତି ସହି ନେଉଛନ୍ତି ଟ୍ରକ୍ ମାଲିକ ସଂଘ। ଶୁଣନ୍ତୁ କ'ଣ କହୁଛନ୍ତି ପ୍ରତିଜ୍ଞା ଟିଭିର ଷ୍ଟିଙ୍ଗ ଅପରେସନରେ ଏଇ ଟ୍ରକ୍ ମାଲିକମାନେ, କେମିତି ସଂଘ ରଚୁଛି ରଚନା ଏବଂ ମଥାପାତି ସହି ନେଉଛନ୍ତି ସବୁକିଛି। ପ୍ରତିଜ୍ଞା ଟିଭିର ମହାଖୁଲାସା ଯେ ପାଣ୍ଡିଆନଙ୍କ ଖଣି ମାଫିଆଗିରି।
ଯେ ଆମେ ଡ୍ୟୁଟି କରୁଛନ୍ତି ମାଲିକମାନେ, ଆମ ଗାଡ଼ିରେ କ୍ୟୁରେ ଯାଉଛି, କିନ୍ତୁ ଆମର ଯେହେତୁ ସଂଘ କରିଛୁ, ପ୍ରଶାସନିକ ଲେବୁଲରେ ଚାପ ଜୋରରେ ରହୁଛି, ତେଣୁ ଆମେ ବାଧ୍ୟ ହୋଇ ଆମେ ଡ୍ୟୁଟି କରି ଆମ ଗାଡ଼ିକି କ୍ୟୁ ରଖି ତା ଗାଡ଼ିକି ଛାଡ଼ୁଛୁ।
ବାବୁ ପାଣ୍ଡିଆନ ତ ନାଁ ଶୁଣିଲେ ସତେ ଲାଗୁଛି ପାଦ ତଳୁ ମାଟି ଖସି ଯାଉଛି। ହେଲେ ଏଠି କିନ୍ତୁ ସ୍ପଷ୍ଟ କରିଦେଉଛୁ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପାଣ୍ଡିଆନ। ପାଣ୍ଡିଆନଙ୍କ ନେତୃତ୍ୱରେ ଚାଲିଛି ପାରାଦୀପ ହରଦାସପୁରରେ ଯେଉଁ କ୍ରୋମାଇଟ୍ ଚୋରା ବେପାର ଏବଂ ଲକ୍ଷ ଲକ୍ଷ ଗାଡ଼ି ଲାଇନରେ ଥିଲାବେଳେ ବାବୁ ପାଣ୍ଡିଆନଙ୍କ ଗାଡ଼ି କିଭଳି ହେଉଛି ପାର। ଜିଲ୍ଲାପାଳ, ଏସ୍ପି, କଲେକ୍ଟର ସମସ୍ତେ ରହିଛନ୍ତି ହାତ ମୁଠାରେ।
ପାଣ୍ଡିଆନ ତାର ପୁରା ଏସ୍ପି, କଲେକ୍ଟର, ଆଡ଼ିସନାଲ ଏସ୍ପି ସବୁ ପୋଲିସକୁ ଲଗାଇଦେଲା। ତାର ଯେନ ତେନ ପ୍ରକାର ବିଆରପିଏଲ୍ର ମାଲ, ତାର ଫ୍ୟାକ୍ଟ୍ରି ମାଲ ଉଠିବା ଦରକାର।
ଏବଂ ଦିନ ଦୁଇ ପରେ ବାବୁ କରୁଛନ୍ତି ଚୋରା କାରବାର, ହେଲେ ସମସ୍ତେ ଚୁପ୍।
ପୁରା ସଂଘକୁ ଚାପି ଦେଉଛି, ପ୍ରେସିଡେଣ୍ଟ ସବୁ ଯାକ ଚୁପ୍।
ସବୁ କିଛି ଘଟଣାକୁ ନେଇ ଆସୁଛୁ ସାମ୍ନାକୁ ପୁରା ତଥ୍ୟ ଭିତ୍ତିକ ଖବର ଯେ ଖଣି ମାଫିଆ ପାଣ୍ଡିଆନଙ୍କର ହେଲା ମହାଖୁଲାସା। ଖଣି ପଛରେ ମାଫିଆଗିରି କରୁଛି ପାଣ୍ଡିଆନ।